ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ଜେକେ କାଗଜ କଳ, ଯିଏକି କଣ୍ଟ୍ରାକ୍ଟର ଶ୍ରମିକମାନଙ୍କୁ ବୋନସ୍ ନାଁରେ ଠକେଇ କରୁଛି, ତ ଏହା ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହ ବର୍ତ୍ତମାନ ଯୋଡ଼ି ଅଛନ୍ତି ସିଆଇଟିୟୁର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ତଥା ରାଜ୍ୟର ଷ୍ଟେଟ୍ ସେକ୍ରେଟାରୀ ବିଷ୍ଣୁ ମହାନ୍ତି ସାର୍। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, କ'ଣ କହିବେ ସାର୍, ଯୋଉ ଜେକେ କାଗଜ କଳ କଣ୍ଟ୍ରାକ୍ଟର ଶ୍ରମିକମାନଙ୍କୁ ବୋନସ୍ ଦେବା ନାଁରେ ଠକେଇ କରୁଛି, ତ ଏ ସମ୍ପର୍କରେ କ'ଣ ଆପଣଙ୍କର ମତାମତ ରହିଛି ସାର୍?
ଧନ୍ୟବାଦ। ଦୀର୍ଘ ଦିନ ଧରି ଜେକେ ପେପର ମିଲ୍ରେ କଣ୍ଟ୍ରାକ୍ଟ ଶ୍ରମିକମାନେ ନିଜର ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। 23 ଦଫା ଦାବି ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ଗଲା ଆର୍ଥିକ ବର୍ଷ 18 ଏବଂ 19 ଆର୍ଥିକ ବର୍ଷରେ କଣ୍ଟ୍ରାକ୍ଟ ଶ୍ରମିକମାନଙ୍କୁ ପରସେଣ୍ଟ ବୋନସ୍ ଦିଆଯାଇଛି। ଆଗରୁ ଯେଉଁମାନେ ପେରିନିଆଲ ଟାଇପ୍ ଅଫ୍ ଜବ୍ରେ କାମ କରୁଥିଲେ, ସେମାନଙ୍କୁ 20% ବୋନସ୍ ଦିଆଯାଉଥିଲା ଏବଂ ଅନ୍ୟମାନଙ୍କୁ କମ୍ ପରସେଣ୍ଟ ବୋନସ୍ ଦିଆହେଉଥିଲା। ଏବେ ଆମେ 20% ବୋନସ୍ ମାଗିଲା ବେଳେ ସେମାନେ 12% ବୋନସ୍ ଦେଇଛନ୍ତି, ଯେଉଁଟା ଶ୍ରମିକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ସେଥିପାଇଁ ଆନ୍ଦୋଳନ କରୁଛନ୍ତି। ଗଲା ଆର୍ଥିକ ବର୍ଷରେ ଜେକେ କମ୍ପାନୀ, ଜେକେ ପେପର ମିଲ୍ କର୍ତ୍ତୃପକ୍ଷ ବହୁତ ଲାଭ କରିଛନ୍ତି, କୋଟି କୋଟି ଟଙ୍କା ଲାଭ କରିଛନ୍ତି ଏବଂ ଆଗରୁ ମଧ୍ୟ ତାଙ୍କର ସରପ୍ଲସ୍ ରହିଛି, ଆଲୋକେବଲ୍ ସରପ୍ଲସ୍ ରହିଛି। ସେ ଦୃଷ୍ଟିରୁ ଯେହେତୁ କମ୍ପାନୀ ଲାଭ କରୁଛନ୍ତି ଏବଂ ଦେଖାଯାଉଛି ଅଳ୍ପ କିଛି ରେଗୁଲାର ୱାର୍କରଙ୍କ ସଂଖ୍ୟା ପ୍ରାୟ 500 ଭିତରେ, ଆଉ ପ୍ରାୟ 4000 ଠିକା ଶ୍ରମିକ ଅଛନ୍ତି, ଯେଉଁମାନେ ବୋନସ୍ ପାଇବାର ହକଦାର ଏବଂ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ, ଯେଉଁମାନଙ୍କର କଠିନ ପରିଶ୍ରମ ଯୋଗୁଁ ଜେକେ ପେପର ମିଲ୍ ଲାଭ କରୁଛି ଏବଂ ଆଗକୁ ବଢ଼ୁଛି, ତାର ଉତ୍ପାଦନ ଆଗକୁ ଆଗକୁ ବଢ଼ୁଛି। ସେଇ ପରିପ୍ରେକ୍ଷୀରେ ଠିକା ଶ୍ରମିକମାନେ ଯେଉଁ ଦାବି କରୁଛନ୍ତି ଯେ ସେମାନଙ୍କୁ ମଧ୍ୟ 20% ବୋନସ୍ ମିଳୁ, ଏହା ଯଥାର୍ଥ ଏବଂ ଏ ଦାବି କମ୍ପାନୀ କର୍ତ୍ତୃପକ୍ଷ ପୂରଣ କରିବା ଦରକାର। ଏବଂ ଏ ସମ୍ପର୍କରେ ସବ୍ କଲେକ୍ଟର ହସ୍ତକ୍ଷେପ କରିଥିଲେ, ବୈଠକ ଡାକିଥିଲେ ଏବଂ ସେ ବୈଠକରେ ସମାଧାନ ହୋଇପାରି ନାହିଁ, ଯେଉଁଥିପାଇଁ ଆଜି ୟୁନିୟନ ତରଫରୁ ସଭା ଡକାଯାଇଛି, ସାଧାରଣ ସଭା ଡକାହେଇଛି। ସେଠି ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ଭବିଷ୍ୟତରେ କ'ଣ କାର୍ଯ୍ୟକ୍ରମ କରାଯିବ କଣ୍ଟ୍ରାକ୍ଟ ଶ୍ରମିକମାନଙ୍କର ଦାବି ପୂରଣ ପାଇଁ।
ତ ନିଶ୍ଚୟ ରୂପେ ଆଉ ଗୋଟେ କଥା କହିବେ ସାର୍, ଯୋଉ ଜେକେ କାଗଜ କଳ ବୋନସ୍ ଦେବା ନାଁରେ ଠକେଇ କରୁଛି ବୋଲି କହୁଛନ୍ତି ଆପଣ, ତ ସେଭଳି ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ କିଛି ହସ୍ତକ୍ଷେପ ନିଆଯାଇଛି, ପଦକ୍ଷେପ କିଛି ନିଆଯାଇଛି କି? ଯେମିତିକି ଆପଣ କେବେ ହେଲେ ବି ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ତି କି?
ଆମେ ସବୁବେଳେ ଜେକେ ପେପର ମିଲ୍ର ଶ୍ରମିକମାନଙ୍କର ଦାବିର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନକୁ ଇନଭଲ୍ଭ କରିଛୁ। ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ପ୍ରଶାସନ, ସବ୍ କଲେକ୍ଟର, ତହସିଲଦାର, ଏ ସମସ୍ତଙ୍କୁ ଆମେ ସବୁବେଳେ ଅନୁରୋଧ କରିଛୁ ଯେ ଜେକେ ପେପର ମିଲ୍ର ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ ବାରମ୍ବାର ଶ୍ରମିକମାନଙ୍କର ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନ କିପରି ସମାଧାନ କରାଯାଇପାରିବ, ଶ୍ରମିକମାନଙ୍କର ଯେଉଁ ଯଥାର୍ଥ ଦାବି ରହିଛି ସେ ଦାବି କିପରି ପୂରଣ କରାଯାଇପାରିବ, ଏ ଦିଗରେ ସମସ୍ତେ ଉଦ୍ୟମ କରି ଏକ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ଦରକାର। ଯେଉଁଟା ବହୁ ଚେଷ୍ଟା କଲା ପରେ ମଧ୍ୟ, ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ ସେ କଥା ହେଉନାହିଁ, ଯେଉଁଥିପାଇଁ ଶ୍ରମିକ ଅଶାନ୍ତି ଦିନକୁ ଦିନ ବଢ଼ି ଚାଲିଛି ଏବଂ ଶ୍ରମିକମାନେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଦାୟ କରିବା ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ସେ ଧାରଣା ହେଇପାରେ, ଧର୍ମଘଟ ହେଇପାରେ, ବିକ୍ଷୋଭ ହେଇପାରେ, ଯାହା କିଛି ସମ୍ଭବ, ଯାହା କିଛି କରାଯିବା ଉଚିତ ଏବଂ ଯାହା କରିବା ପାଇଁ ଶ୍ରମିକମାନେ ପ୍ରସ୍ତୁତ ହେଉଛନ୍ତି, ତାହା କରାଯିବ। କିନ୍ତୁ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ଦାବି ରଖିଛୁ, କମ୍ପାନୀ କର୍ତ୍ତୃପକ୍ଷ ତାକୁ ବିଚାର କରି ଏ ସମସ୍ୟାର ସମାଧାନ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଇ ଆଗେଇ ଆସିବା ଦରକାର। ନଚେତ୍ ଶ୍ରମିକମାନେ ତାଙ୍କ ରାସ୍ତାରେ ଯିବେ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ।
ତ ବହୁତ ବହୁତ ଧନ୍ୟବାଦ ସାର୍। ତ ଇଏ ଥିଲେ ଶ୍ରୀଯୁକ୍ତ ବିଷ୍ଣୁ ମହାନ୍ତି, ଯାହାଙ୍କର ମତାମତ ନେଉଥିଲେ ଯେ ଜେକେ କାଗଜ କଳ ଯିଏକି କଣ୍ଟ୍ରାକ୍ଟର ଶ୍ରମିକମାନଙ୍କୁ କାମ କରେଇ ସମାନ ଦରମା ଦଉନି, ସମାନ ସମାନ ମଜୁରୀ ମିଳୁନି କି କିଛି ସମାନ ବି ବୋନସ୍ ବି ଦିଆଯାଉନି ଏବଂ ବିଭିନ୍ନ ଗୁଡ଼ାଏ ଜିନିଷ ଯେଉଁଟାକି ରହିଛି, ଶ୍ରମିକମାନଙ୍କୁ ଯେଉଁ କଥା ମିଳିବା କଥା ଦରକାର, ସେସବୁ ମିଳୁନି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।